ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା ହେବ। 60,000ର ରେଜିଷ୍ଟ୍ରେସନ ସରିଛି। ମୁଁ ଭାବୁଛି କୋଟିଏରୁ ଉର୍ଦ୍ଧ୍ୱ ଯେତେ ଲୋକଙ୍କୁ ଆସିବେ, ଦେବା ପାଇଁ ତ ଅର୍ଥର କମି ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବାଛିବା ଚାଲିବ, ଦେବା ବି ଚାଲିବ। ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ।
ସୁଭଦ୍ରା ଯୋଜନାକୁ ନେଇ ବିରାଟ ବଡ଼ ଖବର ଆସିଯାଇଛି ଦର୍ଶକ ବନ୍ଧୁ। ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ସେମାନଙ୍କର ଆବେଦନ ସମୟରେ ଯଦି କୌଣସି ପ୍ରକାର ତ୍ରୁଟି ରହିଯାଇଥାଏ, ତେବେ ଆପଣଙ୍କ ନିକଟକୁ ଫୋନ୍ କଲ୍ ଯିବ। ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କୁ ସମସ୍ତ ତଥ୍ୟ ପଚରାଯିବ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି, ଆପଣ ଆବେଦନ କରିଛନ୍ତି ତ୍ରୁଟି ମାଧ୍ୟମରେ, ତେବେ ଆପଣଙ୍କ ନିକଟରେ ଆସି ସୁଭଦ୍ରା ଯୋଜନା ଟଙ୍କା ହାଜର ହୋଇଯିବ। ସମସ୍ତ ବ୍ଲକକୁ ଅଲଗା ଅଲଗା କରିଦିଆଯାଇଛି। ସମସ୍ତ ବ୍ଲକକୁ ଆସିବ ଟଙ୍କା। ଆଶା ଦିଦି ଏବଂ କର୍ମୀମାନଙ୍କୁ ମଧ୍ୟ ନିୟୋଜନ କରାଯିବ, ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ନିୟୋଜନ କରାଯିବ। ସମସ୍ତ ଯାଞ୍ଚ ନେବେ ଅଙ୍ଗନବାଡ଼ି କର୍ମୀ ଏବଂ ଆପଣମାନଙ୍କ ଘରେ ଆସି ପହଞ୍ଚିବେ ଏବଂ ଆପଣଙ୍କୁ ଟଙ୍କା ମଧ୍ୟ ଦେଇଯିବେ। ତେବେ ଏଣିକି ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କର ସମସ୍ତ ଚିନ୍ତା ଦୂର ହୋଇଯିବ। Bureau report, Odisha info.